କାହାକୁ ଛାତିରେ ହାତ ମାରିବା ପାଇଁ ଦଉନା, କହୁ ମୋର ଜେଲି ପଡିଛି, ହାତ ମାରନି, ଫାଟିଯିବ, ଚିପି ହେଇଯିବ।
20,000 ଟଙ୍କା ପାଖରେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡିଓରେ। ନୂଆ ଭିଡିଓ କଣ, ଆପଣମାନେ ତ ସବୁ ଦେଖୁଥିବେ। ଆରମ୍ଭ ହୋଇଯାଇଛି ଦୁଇ ନଙ୍ଗୁଳିଙ୍କ ଭିତରେ ଖଣ୍ଡ ଯୁଦ୍ଧ। ଆଜ୍ଞା, ସେ ଖଣ୍ଡ ଯୁଦ୍ଧର ଫଳାଫଳ କଣ ରହୁଛି, କଣ ପାଇଁ ଏମିତି ହେଲା, ଚାଲନ୍ତୁ ଦେଖିବା। ଆଜିର ଭିଡିଓଟିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆପଣମାନଙ୍କୁ ଖାଲି ଅନୁରୋଧ, ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡିଓଟି କେମିତି ଲାଗୁଛି, କେମିତି କଣ କରୁଛନ୍ତି, କେମିତି ଖଣ୍ଡ ଯୁଦ୍ଧ ନଙ୍ଗଳା ଯୁଦ୍ଧ ହଉଛି, ସେ ଭିଡିଓଟି ଦେଖି ସାରିଲା ପରେ ଲାଷ୍ଟ ଗୋଟେ କମେଣ୍ଟ ଜଣାନ୍ତୁ।
ଯଦି ଶୋଇବା ପାଇଁ କହିଲେ ମୁଁ ଶୋଇବାକୁ ମନା ହେଲେଣି, ଓଠ ଫଟ ସବୁ ଫଟେଇଛି।
ଭାଉଜ, ଆ ତମେ ଏତେ କଷ୍ଟ ପାଉଛ ବୋଲି ଆମକୁ ଦେଖିକି ଦୁଃଖ ଲାଗୁଛି। କଣ କରିବା କହିଲ? ଆଉ ତମେ ତ ସେଇ ବେପାର କରୁଛ, 20,000 ଟଙ୍କା ନେଇକି ବେପାର କରୁଛ। ଆଉ ସେ 20,000 ଟଙ୍କା ନେଇକି ଟିକେ ବେପାର କରିଦେଇଥାନ୍ତ, କଣ ଅସୁବିଧା ହଉଥିଲା କହିଲ? ସିଏ ତମକୁ କାଇଁ ବାଡେଇକି ଫଟିଆ ଫଟି କରିଥାନ୍ତା। ତମେ ସେ ବେପାର କଲନି, 20,000 ଟଙ୍କା ନେଇକି ଗଲନି, ସେଥିପାଇଁ ସିଏ ତମକୁ ବାଡିଆ ପଟି ଫଟିକି କରିକି ଫଟିଆ ଫଟି କରିଦେଲା।
ଲୋକମାନେ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ କିଏ କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ ଭଉଣୀ ବୋଲି ମାନେ।
ବୁଝିଲ, ତମକୁ କଣ ଓଡିଆରେ କହନ୍ତି କହିଲ? ଏକ ନମ୍ବର କଞ୍ଚା, ଆଉ କହିବିନି ତା ପରଟା। ଆଉ ଜାଣିଲ ତମର କଣ ହଉଛି କହିଲ? ମଝିରେ ତ ଏକାଠି ହେଇଯାଉଛ, ପୁଣି ଏ ପୁଣି ଅଲଗା ଅଲଗା ହେଇକି ଇଏ ଇଏ ଗୁଣ ଗାଇଲା, ସିଏ ତା ଗୁଣ ଗାଇଲା, ଏମିତି କାଇଁ ହଉଛ କହିଲ? ଦେଖ, ନିଜର ମାନ ସମ୍ମାନ ନିଜେ ହିଁ ହାନି କରୁଛ। ଇଏ ତା ସିଏ ଯାହା କରିଛି ସିଏ ଭାଇରାଲ କଲା, ଇଏ ଯାହା କରିଛି ଇଏ ଭାଇରାଲ କଲା। କଣ ହଉଛ କହିଲ? ଏ ମଝିରେ ତ କେତେ ଦିନ କଣା ବେପାର କଲ, କଣା ଏମିତି ଗଣାଗଣି ହେଲ, କଣ କଣା ଦେଖିକି ବାଟ ବଣା ହେଇଗଲ।
ହେଇଲୋ କାଉ ପାଟି।
ଲୋ ସାହୁ ଭାଉଜ, ଆ ତୋର ନିଶାର ମଝିରେ ପୁରା କଣା ମାପୁଥିଲ, କାହାର କେତେ ବଡ କଣା, ପୁଣି କଣ ତମର ହେଲା?
କଣା ନିଶା ବଡ କଣା, ତୋର କଣ ସାନ?
ଆଜ୍ଞା, ଯାହା କୁହ ପଛେ, ଏତେ ଗୋଟେ ସୁନ୍ଦର କଥା, ଏମାନେ କଣା ଦେଖିକି ପୁରା ବାଟବଣା ହେଇଗଲେ। ଆଉ ସେଥିପାଇଁ ତ ଇଏ ଇୟା ଗୁଣ ଗାଉଛି, ସିଏ ତା ଗୁଣ ଗାଉଛି। ଆଜ୍ଞା, କଣ କହିବି କହିଲେ, ଏମାନଙ୍କୁ ଲଜ୍ଜା ସରମ ଆଜ୍ଞା ସବୁ କିଛି ପୋଡିକି ଖାଇଦେଲେଣି। କେମିତି ଷ୍ଟେଜ ଯାତ୍ରା ମଞ୍ଚକୁ ଯିବୁ, ନଙ୍ଗଳା ମଙ୍ଗଳା ହେଇକି ଡେଇଁବୁ, ଦର୍ଶକ ଆଗରେ ଇଏ ଚେୟାର ମାଡ଼ ଖାଇବୁ, ସେଇ କଥା ଖାଲି ଆଙ୍କର ମୁଣ୍ଡରେ ପଇସା, ଆଉ କିଛି ଆଜ୍ଞା ନାହିଁ। ଇଲୋ ସାହୁ ଭାଉଜ, ଆ ତମ ମାନଙ୍କର ମଝିରେ ଏମିତି କଣ ହେଲା ଯେ ହଠାତ ରାତି ପାଇଁ ସକାଳ ହେଲା ବେଳକୁ ଡିଭୋର୍ସ ହେଇଗଲା କହିଲୁ?
ଲିଜରେ ଗାଡି ଆଣିକି ଯୋଉ ଚଢୁଛୁ ଫର୍ଚୁନର, ସେ ଯାହା ବି ହଉ, ଯାହା ବି ଚଢ।
ଓହୋ, କଥାଟା ତାହେଲେ ଏଠି। ଆ ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇକି ପଚାରୁଛୁ। ଆ ଦେଖୁନାହାନ୍ତି, ଏଇପା ଲିସା ନିଶା ମ୍ୟାଡାମ ଆମର ଫର୍ଚୁନର କଣ ଏଜେଣ୍ଟ ନେଇ ଆସିଛନ୍ତି ବୋଲି, ଆଉ ସେଥିପାଇଁ ତ ସାହୁ ଭାଉଜର ଫାଟୁଛି। ଆଉ କଣା କେମିତି ଗଣିବେ କହିଲେ? ଆଉ ଛାଡ଼ନ୍ତି ଏତେ କଥା, ଆମର ଆଉ କହିବାନି। ସେ କଣା ଗଣନ୍ତୁ, ଯାହା ଗଣନ୍ତି ଗଣନ୍ତୁ। ଆମେ ଚାଲନ୍ତୁ ଭିଡିଓ ଟିକେ ଏଇଠି ରଖିଦେବା, ଆଉ ଲମ୍ବା କରିବାନି। ତ ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ। ପୁଣି ନେକ୍ସଟ ଭିଡିଓ କାହା ଉପରେ ଆଣିବା, କାହାର ସେକ୍ସି ହଟ୍ ଫିଗର ଉପରେ ଆଣିବା ହିଁ, ଆପଣମାନେ ଖାଲି ଅପେକ୍ଷା କରି ରୁହନ୍ତୁ ନେକ୍ସଟ ଭିଡିଓ ଦେଖିବା ପାଇଁ। ଆଉ ଏ ଭିଡିଓ ସରିଲେ ଲାଷ୍ଟ ଗୋଟେ କମେଣ୍ଟ ଦେବେ, ନିଶ୍ଚିତ ଦେବେ।